ସ୍ୱାମୀର ମୃତ୍ୟୁ ଖବର ଶୁଣି ସ୍ତବ୍ଧ ହୋଇଯାଇଛି ସ୍ତ୍ରୀ। ଭାଙ୍ଗି ଯାଇଛି ସୁନାର ସଂସାର, ଲିଭିଗଲା ମଥାର ସିନ୍ଦୁର। ମାତ୍ର 54 ବର୍ଷ ବୟସରେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାରଙ୍କ ପରଲୋକ ପରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର ଲୋକେ। ଭୋ ଭୋ ହୋଇ କାନ୍ଦୁଛନ୍ତି ଅଭିଜିତଙ୍କ ପତ୍ନୀ। ହଁ ଦର୍ଶକ ବନ୍ଧୁ, ଦୀର୍ଘ 4 ମାସ ହୋଇଯିବ ହସ୍ପିଟାଲ ବେଡ୍ରେ ପଡ଼ିଥିଲେ ଅଭିଜିତ୍ ମଜୁମଦାର। ମଝିରେ ସେ ଭଲ ହୋଇଯାଇଥିବାର ଖବର ସାମ୍ନାକୁ ଆସିଥିଲା ଏବଂ ସୁସ୍ଥ ହୋଇ ଘରକୁ ଫେରିଥିଲେ। କିନ୍ତୁ ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାରୁ ତାଙ୍କୁ ପୁଣି ଥରେ ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ଆଉ ଆଜି ସକାଳୁ ସକାଳୁ ଅଭିଜିତଙ୍କ ମୃତ୍ୟୁ ହୋଇଥିବା ଏମ୍ସ ପକ୍ଷରୁ ସୂଚନା ଦିଆଯାଇଥିଲା, ଯାହାପରେ ସମଗ୍ର ଅଲିଉଡ ଜଗତରେ ଖେଳିଯାଇଛି ଶୋକର ଛାୟା। ହ୍ୟୁମାନଙ୍କ ପରେ ଅଭିଜିତ୍ ମଜୁମଦାରଙ୍କ ଦେହାନ୍ତ ଓଡ଼ିଆ ସିନେ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଅଭିଜିତଙ୍କ ଶେଷ ଦର୍ଶନ କରିବା ପାଇଁ ଅନେକ କଳାକାର ପହଞ୍ଚିଥିବା ବେଳେ କାନ୍ଦ ବୋବାଳିରେ ଫାଟି ପଡୁଛି କଟକ ସହର। ସ୍ୱାମୀର ମର ଶରୀର ଆଗରେ ମୁଣ୍ଡ ପିଟି କାନ୍ଦୁଛି ସ୍ତ୍ରୀ। ମଥାର ସିନ୍ଦୁର ଲିଭିଯାଇଛି, ହାତରୁ ଶଙ୍ଖା ଖସିଛି। ସମସ୍ତେ କହୁଥିଲେ ଖୁବ୍ ଶୀଘ୍ର ଅଭିଜିତ୍ ଦାଦା ସୁସ୍ଥ ହୋଇ ଘରକୁ ଫେରିବେ, କିନ୍ତୁ ଠକି ଦେଇ ଚାଲିଗଲେ ଦାଦା। ଆଉ ଫେରିଲେନି ଅଭିଜିତ୍। ଅପେକ୍ଷା ଅପେକ୍ଷାରେ ରହିଗଲା। ବିଚରା ସ୍ତ୍ରୀର ପ୍ରାର୍ଥନା ଶୁଣିଲେନି ଭଗବାନ। ସବୁ କିଛି ବର୍ବାଦ ହୋଇଗଲା। ସୁନାର ସଂସାର ଆଜି ଭାଙ୍ଗି ଯାଇଛି। ଅଭିଜିତ୍ କୋମାରୁ ଫେରିବା ପରେ ସ୍ତ୍ରୀ ମନରେ ସ୍ୱାମୀ ସୁସ୍ଥ ହେବା ନେଇ ବିଶ୍ୱାସ ଜନ୍ମିଥିଲା ଏବଂ ସେ ଜାଣିଥିଲେ ତାଙ୍କ ସ୍ୱାମୀ ନିଶ୍ଚୟ ଫେରିବେ। ହେଲେ ନା, ସବୁ କିଛି ବଦଳିଗଲା। ଆଉ ଶେଷରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅଭିଜିତ୍ ମଜୁମଦାର। Report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।